ମାଟି ଅତଡ଼ା ଖସି ଶ୍ରମିକ ମୃତ। ମେଗା ଷ୍ଟିଲ୍ ପଏଣ୍ଟ ପାଇଁ 15 ଫୁଟ ଗଭୀର ଗାତରେ ପାଇପଲାଇନ୍ ଖଞ୍ଜା କାମ ଚାଲିଥିବା ସମୟରେ ମାଟି ଅତଡ଼ା ଖସି ଜଣେ ଶ୍ରମିକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ ଜଣେ ଶ୍ରମିକ। ଆଜି ମଧ୍ୟାହ୍ନ ସମୟରେ ଏଭଳି ଏକ ଅଘଟଣ ଘଟି ଆନନ୍ଦପୁର ଥାନା ତନନେଇପାଳ ଗାଁ ନିକଟରେ। ମୃତକ ସ୍ଥାନୀୟ ସନ୍ତୋଷପୁର ଗାଁର ସୁଦର୍ଶନ ନାୟକ। ତେବେ ଏଭଳି ଘଟଣାକୁ ନେଇ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସେଠାରେ କାର୍ଯ୍ୟ କରିଥିବା ଶ୍ରମିକ ଓ ପରିବାର ଲୋକେ। ବିନା ସୁରକ୍ଷାରେ ଶ୍ରମିକମାନେ ବିରାଟକାୟ ଗର୍ତ୍ତରେ ପଶି ନିଜ ଜୀବନକୁ ବିପଦରେ ପକାଇ ପାଇପଲାଇନ୍ ଖଞ୍ଜା କାମ କରୁଥିଲେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। କାର୍ଯ୍ୟସ୍ଥଳୀଠାରେ ମାଟି ଅତଡ଼ା ପ୍ରତିରୋଧକ ଉପକରଣ ମହଜୁଦ ରହିଛି, ହେଲେ ସେଗୁଡ଼ିକ କାମରେ ଲଗାଯାଉନାହିଁ। ଏପରିକି ଶ୍ରମିକଙ୍କ କାମ କରିବା ସମୟରେ ସେଠାରେ ସାଇଟ୍ ସୁପରଭାଇଜର ବା ସୁରକ୍ଷା ଅଧିକାରୀଙ୍କ ମଧ୍ୟରୁ କେହି ବି ଉପସ୍ଥିତ ରହୁନାହାନ୍ତି। ଫଳରେ ଆଜି ଏଭଳି ଅଘଟଣ ଘଟି ଏକ ଅମୂଲ୍ୟ ଜୀବନ ଯାଇଥିବା ଅଭିଯୋଗ ହୋଇଛି। କମ୍ପାନୀର ଏଭଳି ଖାମଖିଆଲି ମନୋଭାବ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ମୁଁ ଟୋଟାଲି ଜାଣିନି। ମୁଁ ଏଇନେ ଆମର ଆଉ ଗୋଟେ ଚୋରି କେସ୍ରେ ମୁଁ ଏଇନେ ଫେରୁଛି।
ସାର୍, ଗୋଟେ କମ୍ପ୍ଲେନ୍ ହେଉଛି ଯେ ପୁରା ସେଫ୍ଟି ମେଜର୍ସକୁ ପୁରା କମ୍ପାନୀ
ନାଇଁ, ମୁଁ କହିପାରିବିନି କିଛି ବିଷୟରେ। ମୁଁ ଏଇନେ ମୋ ସାଇଟ୍ ଯାଇନି, ମୁଁ କିଛି ଏଇନେ କହିପାରିବିନି।
ସେ ଡାଇରେକ୍ଟ କହୁଛନ୍ତି ଗୋଟେ ଲୋକ ମରିଗଲା।
ମୁଁ ଅଲଗା ମୁଁ ଏଇନେ କିଛି କହିପାରିବିନି। ମୁଁ ଜାଣିଲେ ତାପରେ କହିବି। ମୁଁ ଏଇନେ ଆସିଲି, ଏଇନେ କ'ଣ ମୋର ଚୋରି କେସ୍ରେ ଗୋଟେ ଚୋର ଧରା ହେଇଛି।
ଆପଣ ସାଇଟ୍ ଉପରେ ସେଫ୍ଟି ଇକ୍ୱିପମେଣ୍ଟ କ'ଣ ଅଛି?
ମୁଁ ଥିବ ସେଫ୍ଟି ଆମର।
ପ୍ରୋଟୋକଲ୍ ଆପଣ
ମୁଁ ଏଇନେ କିଛି କହିପାରିବିନି, ଠିକ୍ ଅଛି।
ନିହାତି ଆପଣ ଖବର ପାଇଥିବେ କେମିତି?
ହଁ, ମୁଁ ସେଇଥିପାଇଁ ଆସିଲି ନା ଏଇନେ।
ଆପଣ ଜାଣିନାହାନ୍ତି?
ନା, ମୁଁ କହୁଛି ବା, କାଲି ରାତିରୁ ଚୋରି କେସ୍ରେ ଆମେ ଶୋଷ ଥାନା ମୁଁ ଥିଲି ଏଇନେ।
ସେଠି କେହି ନଥିଲେ ଆପଣଙ୍କ ଷ୍ଟାଫ୍?
କୋଉଠି?
ସେ ଯୋଉ ଡେଥ୍ ହେଲା ଯୋଉ
ଆରେ ଭାଇ, ମୁଁ ବୁଝିଲେ ତ ଏଇନେ କ'ଣ କହିବି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ରେଖୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।